ନମସ୍କାର କୁନି କୁନି ସାଙ୍ଗମାନେ, ସମସ୍ତେ ଭଲ ଅଛ ନା? ବହୁତ ବଢିଆ, ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ଅନେକ କଥା ଶିଖିବା, ବହୁତ ବିଷୟରେ ଜାଣିବା। ଦେଖ, ଆମ ଚାରିପାଖରେ କିଏ କିଏ ରୁହନ୍ତି କହିଲ? ହଁ, ବାପା, ମା, ପଶୁ, ପକ୍ଷୀ, ତା ସହିତ ହଁ ବହୁତ ସାରା ଜିନିଷ ମଧ୍ୟ ରୁହେ ନା? ତ ଚାଲ ଆଜି ଆମେ ଆମ ପରିବେଶ ବିଷୟରେ ଜାଣିବା, ବହୁତ ନୂଆ କଥା ଶିଖିବା। ତ ଡେରି ନ କରିକି ଆଜିର କ୍ଲାସଟିକୁ ଚାଲ ଆରମ୍ଭ କରିବା। ପିଲେ, ଚିତ୍ରଟି ଦେଖୁଛ? କେତେ ସୁନ୍ଦର ହେଇଛି ନା? ଏଇ ଚିତ୍ରରେ କଣ ସବୁ ଦେଖୁଛ କହିଲ? ହଁ, ଘରଟେ ଅଛି। ଆଉ ଏ ମହିଳାଟେ ଛୋଟିଆ ଘରଟେ ବନଉଛନ୍ତି। ଏ କୁନି ଛୁଆଟା ତୁଳିରେ ରଙ୍ଗଟେ ଦଉଛି। ଆଉ ଏଇଠି ଦେଖ, ବିଲୁଆ କଣ କରୁଛି? କିଛି କାଗଜ ପତ୍ର ଧରି ଛିଡା ହେଇଛି। ଆଉ ପକ୍ଷୀଟେ ଉଡୁଛି। ଏ ଛୋଟିଆ ହରିଣଟେ ମଧ୍ୟ ଏ ବୁଦା ପାଖରେ ଅଛି। ପୁଣି ଏ ପିଲାମାନେ କଣ କରୁଛନ୍ତି? କେତେ ସୁନ୍ଦର ବଗିଚା କରୁଛନ୍ତି। ଝିଅଟେ ଗଛ ଲଗଉଛି ଆଉ ପୁଅଟେ ପାଣି ଦଉଛି। ଏଠି କୁକୁରଟେ ମଧ୍ୟ ଅଛି, ସେ ବି ସେମାନଙ୍କ ସହିତ ଦେଖୁଛି। ଆଉ ଦେଖୁଛ, ଏଇଠି ପାଣିରେ ମାଛଟେ କେତେ ସୁନ୍ଦର ଖେଳୁଛି ଏବଂ ଛୋଟିଆ ବତକ ମଧ୍ୟ ପାଣିରେ ଅଛି। ଆଉ ଦେଖ, ଏଇ ଗଛରେ କେତେ ସୁନ୍ଦର ପକ୍ଷୀମାନେ ବସିଛନ୍ତି। କେତେ ସୁନ୍ଦର ହେଇଛି ନା? ଆଉ କଣ ଦେଖୁଛ? ଫୁଲ ଗଛ ସବୁ ଅଛି। ଏଠି ମହୁମାଛି ଆଉ ପ୍ରଜାପତି ସେ ଉଡୁଛନ୍ତି। କେତେ ସୁନ୍ଦର ହେଇଛି ନା ଚିତ୍ରଟେ? ତୁମେମାନେ ତୁମ ଖାତାରେ ଏମିତି ଚିତ୍ର ସବୁ କରିବ। ବର୍ତ୍ତମାନ କହିଲ ପିଲେ, ତୁମେ ଏଇ ଚିତ୍ରରେ କଣ ସବୁ ଦେଖିଲ? ହଁ, ଘରଟେ ଦେଖିଲ ନା? ଆଉ ସବୁ କଣ ଦେଖିଲ? ଗଛ ମଧ୍ୟ ଦେଖିଲ। ଅନେକ ସାରା ଫୁଲ ଗଛ ଥିଲା ନା? ଆଉ ଗୋଟେ ଗଛରେ ଘର ମଧ୍ୟ ଥିଲା। ଆଉ କଣ ଦେଖିଲ? ପକ୍ଷୀଟେ ଦେଖିଲ ନା? ସେ ପକ୍ଷୀମାନେ ଗଛରେ ବସିଥିଲେ। ପୁଣି କଣ ଦେଖିଲ? ହଁ, କୁକୁର ଦେଖିଲ, ହରିଣ ଦେଖିଲ। ଏସବୁ କଣ କୁହାଯାଏ? ପଶୁ କୁହାଯାଏ। ଆଉ କଣ ଦେଖିଲ? ହଁ, ଗୋଟେ ମହିଳାଟେ ମଧ୍ୟ ଥିଲେ ନା? ସେମାନେ ସବୁ ମଣିଷ। ଘର, ଗଛ, ପଶୁ, ପକ୍ଷୀ, ମଣିଷ ସମସ୍ତେ ମିଳିମିଶିକି ରହୁନା?
ଆମ ଚାରିପାଖରେ ଯାହା ସବୁ ଦେଖାଯାଏ ତାହାକୁ ପରିବେଶ କୁହାଯାଏ।
ଚାଲ ଆଗକୁ ଯିବା। ଏଇ ଚିତ୍ରଟି ଦେଖୁଛ? ଏଇ ଚିତ୍ରରେ ତୁମେ କଣ ସବୁ ଦେଖୁଛ? ହଁ, ମା ପରିବା କାଟୁଛନ୍ତି। ବାପା କଣ କରୁଛନ୍ତି? ବାପା ବସିକି ନ୍ୟୁଜ ପେପରଟେ ପଢୁଛନ୍ତି। ଟିଭି ବି ଲାଗିଛି ନା? ତୁମ ଘରେ ଟିଭି ଅଛି? ବହୁତ ବଢିଆ। ତୁମେ କାର୍ଟୁନ ଦେଖ ନା ଟିଭିରେ? ହଁ। ଆଉ ଏ ଛୁଆଟା କଣ କରୁଛି? ପାଠ ପଢୁଛି। ତା ଭାଇ କଣ କରୁଛି ଦେଖିଲ? କୁନି ଭାଇଟେ ତା କୁକୁର ଆଉ ତା ଖେଳନା ସହ ସେ ଖେଳୁଛି। ଅନ୍ୟ ସବୁ କଣ ଦେଖୁଛ ଏଇ ଚିତ୍ରରେ? କବାଟଟେ ଅଛି, ଯେ କବାଟ ମାଧ୍ୟମରେ ଆମେମାନେ ଘରକୁ ପଶିଥାଉ। ଆଉ ଏଠି ଘଡିଟେ ଅଛି, ଝରକାଟେ ଅଛି, ଅନେକ ସାରା ଫଟୋ ମଧ୍ୟ ଅଛି। ଏଇଠି ଦେଖ, ସୋଫାରେ ବାପା ବସିଛନ୍ତି, ମା ଟେବୁଲରେ ପରିବା କାଟୁଛନ୍ତି, ଚେୟାରରେ ବସିଛନ୍ତି। ଆଉ ଦେଖ, ଏଠି ରୋଷେଇ ଘରେ ଅଛି। ରୋଷେଇ ଘରେ ଅନେକ ସାରା ସାମାନ ମଧ୍ୟ ଅଛି। ଆମେ ଗୋଟେ କୁକୁରଟେ ଦେଖିଲେ। କୁକୁର ଗୋଟେ ପଶୁ ନା? ଆମେମାନେ ମଣିଷ, ପଶୁ, ପକ୍ଷୀ ସମସ୍ତେ ମିଳିମିଶିକି ରହିଥାଉ। କୁକୁର ଯେମିତି ଗୋଟେ ପଶୁ, ବିଲେଇ ମଧ୍ୟ ଗୋଟେ ପଶୁ। ବିଲେଇ କେମିତି ଶବ୍ଦ କରେ କହିଲ? ମିଆଁଉ ମିଆଁଉ ଶବ୍ଦ କରେ ନା? ବହୁତ ବଢିଆ। ବର୍ତ୍ତମାନ ଏଇ ବିଲେଇର ମୁଁ କିଛି ପଚାରିବି, ତୁମେ ଚିତ୍ର ଦେଖି ମତେ କହିବ ସେସବୁ କଣ। ଏଇଟା କଣ କହିଲ? ହଁ, ବିଲେଇର ଆଖି। ମଜା ଲାଗୁଛି ନା? ଚାଲ ଆଗକୁ ଯିବା। ଏଇଟା କଣ କହିଲ? ହଁ, ବିଲେଇର ନାକ। ପୁଣି କଣ ଦେଖୁଛ କୁନି ବିଲେଇର? ହଁ, ବିଲେଇର କାନ। ଆଉ କଣ ଦେଖୁଛ? ବିଲେଇର ନିଶ। ଏସବୁକୁ ବିଲେଇର ମୁହଁ କୁହାଯାଏ। ଆଉ ଦେଖ, ବିଲେଇର ମୁହଁରେ କେତେ ସୁନ୍ଦର ହେଇଛି ନା? ଏଇଟା ଦେଖ, ବିଲେଇର ଦେହ। ଏଇଟା ଦେଖ, ବିଲେଇର ଲାଞ୍ଜ। ତୁମର ଲାଞ୍ଜ ଅଛି କି?
ନାହିଁ, ବିଲେଇର ଲାଞ୍ଜଟେ ଅଛି। ଆଉ କଣ ଦେଖୁଛ? ଏଇଟା ହଉଛି ବିଲେଇର ପାଦ। ତ କହିଲ ପିଲେ, ଗାଈ କେମିତି ଶବ୍ଦ କରେ? ହମ୍ମା ହମ୍ମା। ଏଇଟା କଣ କହିଲ? ହଁ, ଛେଳି। ଛେଳି କେମିତି ଶବ୍ଦ କରେ? ମେ। ଏଇଟା କଣ କହିଲ? ସିଂହ। ସିଂହ କେମିତି ଗର୍ଜନ କରେ? ହଁ। ଏଇଟା କଣ ଦେଖ? ମାଙ୍କଡ। ମାଙ୍କଡ କେମିତି କରେ? ଖି ଖି। ଏଇଟା କଣ ଦେଖ? କୁକୁର। କୁକୁର କେମିତି କରେ ଶବ୍ଦ? ଭଉ ଭଉ। ଏଇଟା କଣ ଦେଖିଲ? କାଉ। କାଉ ଗୋଟେ କଣ? ହଁ, ପକ୍ଷୀ। କାଉ କେମିତି ରାବେ କହିଲ? କା କା। ତ କହିଲ, ଏଇଟା କଣ? କାଉର ଆଖି। ଆଉ କଣ? ଏଇଟା ହଉଛି କାଉ ଥଣ୍ଟ। ଏଇଟା ହଉଛି କାଉର ଦେହ। ଦେଖ, କାଉର ଦିଟା ଗୋଡ ଅଛି। ଏଇଟା ଦେଖ, କାଉର ଲାଞ୍ଜ। ଦେଖିଲ, ପଛରେ ତାର ଲାଞ୍ଜ ଅଛି। ଆଉ ଏଇଟା ହଉଛି କାଉର ଡେଣା। ପକ୍ଷୀମାନେ ସେମାନଙ୍କ ଡେଣା ସାହାଯ୍ୟରେ ସେମାନେ ଉଡନ୍ତି। ଆଉ ଏଇଟା ଦେଖ, କାଉର ନଖ। ତ ଦେଖିଛ, ପକ୍ଷୀମାନେ ତାଙ୍କ ଡେଣା ସାହାଯ୍ୟରେ ଉଡନ୍ତି ଏବଂ ଅନେକ ସାରା ପକ୍ଷୀ ରୁହନ୍ତି। କାଉର ରଙ୍ଗ କଣ କହିଲ? ହଁ, କଳା। ପିଲାମାନେ, ବର୍ତ୍ତମାନ ତୁମେ ତ ଦେଖିଲ ପଶୁ, ପକ୍ଷୀ, ଘର ବିଷୟରେ। ଏବେ ଚାଲ ଆମେ ଗୋଟେ ବଢିଆ ଗୋଟେ ଛୋଟ ଛୁଆଟିକୁ ଦେଖିବା। ମୁଁ ପଚାରିବି ସେ ଛୁଆଟାରେ କଣ କରୁଛ, ଚିତ୍ର ଦେଖି ତୁମେମାନେ ମଧ୍ୟ ସେପରି କର। ଆଖି, ନାକ, ହାତ, ପେଟ, ଗୋଡ। ତୁମେ ମାନଙ୍କର ବି ଏସବୁ ଅଛି ନା? ଆଜି ଆମେ ଦେଖିଲେ ଆମ ପରିବେଶରେ ସମସ୍ତେ ମିଳିମିଶିକି ରହିଥାଉ। ତୁମେମାନେ ଯେତେବେଳେ ବି ଦେଖିବ, ନିଜ ଚାରିଆଡେ ସବୁ ଜିନିଷକୁ ଟିକେ ନିକି ଜିନିଷ ଦେଖି ସେମାନଙ୍କ ବିଷୟରେ ଜାଣିବ। ପିଲାମାନେ, ଆଜିର କ୍ଲାସଟି ତୁମକୁ କେମିତି ଲାଗିଲା? ଭଲ ଲାଗିଲା ନା? ମଜା ଲାଗିଲା ନା? ଆମେ ଚାରିପାଖରେ ଯେଉଁ ସବୁ ଜିନିଷ ଦେଖୁ, ସେଇ ବିଷୟରେ ଅନେକ କଥା ଜାଣିଲେ। ଏହିପରି ଅନେକ ସବୁ ଜିନିଷ ମଧ୍ୟ ଅଛି। ତ ଆଜି ତୁମ କ୍ଲାସରେ ଯାହା ଦେଖିଲ, ତାହା ନିଜ ଭାଇ ଭଉଣୀ ସାଙ୍ଗସାଥି ମାନଙ୍କ ସହ ଆଲୋଚନା କର ଏବଂ ନିଜ ବାପା ମାଙ୍କୁ ପଚାରି ଆହୁରି ଅନେକ ସାରା କଥା ଜାଣ। ତ ତୁମ କାର୍ଯ୍ୟ ପୁସ୍ତିକାରେ ଏହି ବିଷୟରେ କିଛି ପ୍ରଶ୍ନ ଉତ୍ତର ଅଛି, ସେଇ ପ୍ରଶ୍ନ ଉତ୍ତରଟିକୁ କରିବ। ଚାଲ, ପୁଣି ଥରେ ଆମର ନେକ୍ସଟ କ୍ଲାସରେ ଦେଖାହବ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହ ଏବଂ ଅନେକ ସାରା ପାଠ ପଢିକି ଜାଣ। ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।